ଶ୍ରମ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ସଚେତନତା ରଥ ଉନ୍ମୋଚିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଶ୍ରମ ବିଭାଗ କାର୍ଯ୍ୟାଳୟରୁ ଅଣସଂଗଠିତ ଶ୍ରମିକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଏକ ଭ୍ରାମ୍ୟମାଣ ସଚେତନତା ରଥ ଉନ୍ମୋଚିତ କରାଯାଇଥିଲା। ଅଣସଂଗଠିତ ଶ୍ରମିକ ବୋର୍ଡ ଅଧୀନରେ 60ଟି ବର୍ଗର ଯୋଗ୍ୟ ଶ୍ରମିକ ବିନା ମୂଲ୍ୟରେ ପଞ୍ଜୀକୃତ ହୋଇ ସାମାଜିକ ସୁରକ୍ଷା ବର୍ଗରେ ସାମିଲ ହୋଇପାରିବେ। ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ମିଳୁଥିବା ଅନୁଦାନ ଓ ସହାୟତା ସୁବିଧାଗୁଡ଼ିକ ହେଲା: ପ୍ରଥମେ ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ଦ୍ୱିତୀୟରେ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ମନୋନୀତ ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ତୃତୀୟରେ ଶାରୀରିକ ଅକ୍ଷମତା ସହାୟତା 40,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ଯୋଗ ଦେଇଥିଲେ ଓ ଶ୍ରମିକ ବିଭାଗ ଅଧିକାରୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ସବୁଜ ରଙ୍ଗର ପତାକା ଦେଖାଇ ଭ୍ରାମ୍ୟମାଣ ସଚେତନତା ରଥ ଉନ୍ମୋଚିତ କରାଯାଇଥିଲା। ଏହି ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ଗ୍ରାମ ପଞ୍ଚାୟତ ଭ୍ରମଣ କରି ଶ୍ରମିକଙ୍କୁ ସଚେତନତା ସୃଷ୍ଟି କରାଯିବ ବୋଲି ସୂଚନା ଦେଇଛନ୍ତି।
କ'ଣ ଉଦ୍ଦେଶ୍ୟ ରହିଛି?
ଆଜିକାଲି ଯେଉଁ ଅଣସଂଗଠିତ ସଚେତନତା ରଥ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ରାୟଗଡ଼ାରୁ ବାହାରିଛି, ତାର ଉଦ୍ଦେଶ୍ୟ ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ 60ଟା କାଟାଗୋରୀର ଅଣସଂଗଠିତ ଶ୍ରମିକଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ସେ ବାବଦରେ ଲୋକମାନଙ୍କୁ ଜଣାଇବା ପାଇଁ, ସେମାନେ ଜଲ୍ଦିରୁ ଜଲ୍ଦି ସେମିତି ରେଜିଷ୍ଟ୍ରେସନ କରିବା ପାଇଁ, ତା ଅଧୀନରେ ଯେତିକି ବେନିଫିଟ୍ ଅଛି ତାକୁ ଆଭେଲ୍ କରିବା ପାଇଁ।
ରଥ କୁଆଡ଼େ କୁଆଡ଼େ ବୁଲିବ ମ୍ୟାଡ଼ାମ୍?
ରଥ ଏବେ ରାୟଗଡ଼ା ସାରା ପ୍ରତି ବ୍ଲକରେ ବୁଲିବ। ପ୍ରତି ଜିପିକି କଭର କରିବାକୁ ଆମେ ଚେଷ୍ଟା କରୁଛୁ।
Thank you.
ଆମର ନିର୍ମାଣ ଶ୍ରମିକ ଆଇନକୁ ଛାଡ଼ି ଅନ୍ୟ ଏକ ଆମର ଯେଉଁ ଅଣସଂଗଠିତ କ୍ଷେତ୍ରରେ 60 ବର୍ଗର ଅଣସଂଗଠିତ ଶ୍ରମିକମାନଙ୍କୁ ନେଇକି ଗୋଟିଏ ଯୋଜନା ତିଆରି ହେଇଛି। ସେଇଟା ହେଲା ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ନିରାପତ୍ତା ଆଇନ। ଏହି ଆଇନ ଅନୁଯାୟୀ ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ରହିଛି, ଯେଉଁଟାକି ସେମାନଙ୍କର ଯଦି ମୃତ୍ୟୁ ହେଇଗଲେ, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ତାଙ୍କ ପରିବାର ବର୍ଗ ପାଇବେ ଏବଂ ଦୁର୍ଘଟଣାବଶତଃ ଯଦି ମୃତ୍ୟୁ ହେଇଗଲେ ତାହେଲେ ସେମାନେ ତାଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଏବଂ ତା ଛଡ଼ା ଆମର ଶାରୀରିକ ଅକ୍ଷମତା 40,000ରୁ ଆରମ୍ଭ କରି 1,50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଦେହ ବଡ଼ ବଡ଼ ରୋଗ ହେଲେ ତାର ସମସ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ଏସବୁ ଏତିକି ପାଇଁ ଏଇ ଯେଉଁ ଏତିକି ସହାୟତା ଏମାନେ ପାଇବେ। ଆଉ ଆଜି ଆମର ଏଇ ଯେଉଁ 60 ବର୍ଗର ଶ୍ରମିକମାନେ ଆମର କେମିତି ପଞ୍ଜୀକୃତ ହେବେ, ସେଥିପାଇଁ ଆମର ରାୟଗଡ଼ା ଜିଲ୍ଲାରେ ସଚେତନତା ନିମନ୍ତେ ସଚେତନତା ରଥ ଆଜି ଆରମ୍ଭ ହେଇଛି।
ଏ ସଚେତନ ରଥ କୋଉଠି କୋଉଠି ବୁଲିବ, କେତେ?
ଆମ ସାରା ରାୟଗଡ଼ାରୁ ସମସ୍ତ ବ୍ଲକ ସେ କଭର କରିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।